Good morning, friends. Have a nice day, all of you. ଆମେ ଆଜି କିଛି ସୋସିଆଲ ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1ର ପ୍ରଶ୍ନ କ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କେବେ ହୋଇଥିଲା? ତ ଏହାର ସଠିକ ଉତ୍ତର ହେଇଯିବ 1885 ମସିହାରେ। କାହା ଦ୍ୱାରା ହେଇଥିଲା 1885 ମସିହାରେ? ନା ଏ ଓ ହ୍ୟୁମଙ୍କ ଦ୍ୱାରା ହୋଇଥିଲା। ଏ ଓ ହ୍ୟୁମ୍, ଆଲାନ ଅକ୍ଟାଭିଆନ ହ୍ୟୁମ୍। ତ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ଏଇ INC ପ୍ରତିଷ୍ଠା ହେଇଥିଲା, ତ ଫାଷ୍ଟ ମେମ୍ବର କେତେ ଥିଲେ? ନା 72 ଥିଲେ ଫାଷ୍ଟ ମେମ୍ବର। ଆଉ ଯେତେବେଳେ ଆଇଏନ୍ସିଟା ପ୍ରତିଷ୍ଠା ହେଲା, ତ ଭାଇସରାୟ କିଏ ପଚାରିଦେବ ଯଦି, ତ ଆପଣ କରିବେ ଲର୍ଡ ଡଫରିନ୍। କିଏ କରିବେ ନା ଲର୍ଡ ଡଫରିନ୍। ଲର୍ଡ ଡଫରିନ୍। ଭାଇସରାୟ ପଚାରିଲେ ଆପଣ ଲର୍ଡ ଡଫରିନ୍ କରିବେ। କେତେ ମେମ୍ବର ଯଦି ଆଇଏନ୍ସିର ପଚାରିବ, 72 ଜଣ କରିବେ। ତ ପ୍ରେସିଡେଣ୍ଟ ପଚାରିବେ ଯଦି, ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ନା ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ। ଆଇଏନ୍ସିର ପ୍ରତିଷ୍ଠାତା କିଏ ଥିଲେ? ନା ଏ ଓ ହ୍ୟୁମ୍ ଥିଲେ। ଏବେ କୋଶ୍ଚିନ୍ ପଚାରିଛି, ଆଇଏନ୍ସି ପ୍ରତିଷ୍ଠା କେବେ ହେଇଥିଲା? ନା 1885 ମସିହାରେ ଆଇଏନ୍ସିର ପ୍ରତିଷ୍ଠା ହେଇଥିଲା। ଆଚ୍ଛା, ତ ଏଇ 1905 ମସିହାରେ କ'ଣ ହେଇଥିଲା? ଏଇ 1905 ମସିହାରେ ହେଇଥିଲା ବଙ୍ଗ ବିଭାଜନ ହେଇଥିଲା। ଆମର ଯେଉଁ ୱେଷ୍ଟବେଙ୍ଗଲଟା ନଥିଲା କି, ଓଡ଼ିଶା, ବିହାର ଆଉ ପଶ୍ଚିମବଙ୍ଗ ମିଶିକି ତିନିଟା ଷ୍ଟେଟ୍ ଥିଲା। କ'ଣ କ'ଣ ମିଶିକି ଥିଲା? ନା ୱେଷ୍ଟବେଙ୍ଗଲ ପ୍ଲସ୍ ବିହାର ପ୍ଲସ୍ ଓଡ଼ିଶା ମିଶିକି ଥିଲା। ତିନିଟା ଷ୍ଟେଟ୍ ଗୋଟେ ହେଇକି ଥିଲା ନା। ତ ୟାକୁ ପାର୍ଟିସନ୍ କରାହେଲା। ତ ଲର୍ଡ କର୍ଜନ କ'ଣ କହିଲେ? ନା ଲର୍ଡ କର୍ଜନ କହିଲେ କି ନା ଯେଉଁ ପଶ୍ଚିମବଙ୍ଗଟା ଯେଉଁ ଏଡ଼େ ବଡ଼ ହେଇକି ଅଛି, ତ ଏହାକୁ ଶାସନ କରିବାକୁ ବହୁତ କଷ୍ଟ ହେଉଛି, ସେଥିପାଇଁ ଏହାକୁ ପାର୍ଟିସନ୍ କରିଦେଲେ। ତ 1905 ମସିହାରେ ବଙ୍ଗକୁ ବିଭାଜନ କରାଗଲା। ତ ବଙ୍ଗ ବିଭାଜନ ପଚାରିବ କିଏ କରିଥିଲେ? ନା ଲର୍ଡ କର୍ଜନ କରିଥିଲେ। କେତେ ମସିହାରେ କରିଥିଲେ? ନା 1905ରେ। ଆଚ୍ଛା, ଏ 1919 ମସିହାରେ କ'ଣ ହେଇଥିଲା? ନା 1919 ମସିହାରେ ହେଇଥିଲା ନା ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା, ରାଉଲାଟ ଆକ୍ଟ ହେଇଥିଲା। ପ୍ରଶ୍ନ ନମ୍ବର ଖ, ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଘ, ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଆରମ୍ଭ କରିଥିଲେ। ଏ ଗାନ୍ଧିଜୀ କିଏ? ନା ଗାନ୍ଧିଜୀ ହେଉଛନ୍ତି ଆମର ଜାତିର ପିତା। ତ ଗାନ୍ଧିଜୀଙ୍କ ଏବାଉଟରେ ଆମେ ଯଦି ଜାଣିବା, ଗାନ୍ଧିଜୀ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦରରେ। ତ ମହାତ୍ମା ଗାନ୍ଧୀଙ୍କର ଭୂମିକା ଆମର ଭାରତ ସ୍ୱାଧୀନ କରିବାରେ ଅତୁଳନୀୟ ଅଟେ। ସେ ଲିଡରସିପ୍ କରିଥିଲେ। ତ ପଚାରିଛି କି ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ନା ଦକ୍ଷିଣ ଆଫ୍ରିକାରେ। ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ, ସେ ଦକ୍ଷିଣ ଆଫ୍ରିକାରେ ଯାଇକି ସେଠି ମକଦ୍ଦମା ଲଢୁଥିଲେ। ତ ସେଠି ପ୍ରଥମେ କ'ଣ ହେଇଥିଲା ନା କଳା ଗୋରାଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହେଇଥିଲା, ବର୍ଣ୍ଣ ବୈଷମ୍ୟ ନୀତି। ତ ସେଇ ବିରୁଦ୍ଧରେ ସେ ଲଢୁଥିଲେ। ଏବଂ ଗାନ୍ଧିଜୀ କ'ଣ ପାଇଁ ଯାଇଥିଲେ? ନା ଆମର ଜଣେ ମୁସଲମାନ ବ୍ୟବସାୟୀଙ୍କର କେସ୍ ଲଢ଼ିବା ପାଇଁ ଯାଇଥିଲେ ଦକ୍ଷିଣ ଆଫ୍ରିକା। ତ ଗାନ୍ଧିଜୀ ପଚାରିବ, କୋଶ୍ଚିନ୍ ପଚାରିବ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ? ଯଦି କୋଶ୍ଚିନ୍ ପଚାରିବ, ତା ଉତ୍ତର ଆମେ କ'ଣ କରିବା? 1915 କରିବା। 1915 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଫେରିଥିଲେ। ଏ ଯେଉଁ ଚମ୍ପାରଣଟା କ'ଣ ନା, ଚମ୍ପାରଣ ବିଷୟରେ ବି କୋଶ୍ଚିନ୍ ଆସୁଛି ନା, ଚମ୍ପାରଣ କ'ଣ ନା, ଗାନ୍ଧିଜୀ ଯେତେବେଳେ ଭାରତକୁ ଫେରିଲେ ନୁହଁ କି, ତ ସେତିକିବେଳେ ସେ ଚମ୍ପାରଣ, ତାଙ୍କର ଭାରତରେ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ, ଯାହାକି କେତେ ମସିହାରେ ହେଇଥିଲା ନା 1917 ମସିହାରେ ହେଇଥିଲା। ଚମ୍ପାରଣଟା କେତେବେଳେ ହେଇଥିଲା ନା 1917 ମସିହାରେ ହେଇଥିଲା। ତ ଏଇ ଅହମ୍ମଦାବାଦଟା କ'ଣ? ଏଇ ଅହମ୍ମଦାବାଦ ନା, ଅହମ୍ମଦାବାଦ ଗୋଟେ ମିଲ୍ ଷ୍ଟ୍ରାଇକ୍ ହେଇଥିଲା ଅହମ୍ମଦାବାଦରେ। ତ ମିଲ୍ ଷ୍ଟ୍ରାଇକ୍ କ'ଣ ପାଇଁ ହେଇଥିଲା ନା ସେଠାକାର କର୍ମଚାରୀଙ୍କର ବେତନ ବୃଦ୍ଧି ହେଉନଥିଲା, ତ ସେଥିପାଇଁ ସିଏ କ'ଣ କରିଥିଲେ? ମିଲ୍ ଷ୍ଟ୍ରାଇକ୍ ହେଇଥିଲା ଅହମ୍ମଦାବାଦରେ ମିଲ୍ ଷ୍ଟ୍ରାଇକ୍। ଖେଡ଼ା ଆନ୍ଦୋଳନ ତ ଜାଣିଥିବେ ଆପଣମାନେ। କୋଶ୍ଚିନ୍ ନମ୍ବର ଗ, ରାଓଲାଟ ଆଇନର ପ୍ରଣୟନ କେବେ କରାଯାଇଥିଲା? ରାଓଲାଟ ଆକ୍ଟ କେବେ ହେଇଥିଲା? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଗ, 1919 ମସିହାରେ। ତ 1909 ମସିହାରେ କ'ଣ ହେଇଥିଲା? ମର୍ଲେ ଆଉ ମିଣ୍ଟୋ ଶାସନ ସଂସ୍କାର ଆଇନ ପ୍ରଣୟନ ହେଇଥିଲା। 1885 ମସିହାରେ କ'ଣ ହେଇଥିଲା? INC ହେଇଥିଲା। ଆଉ 1920ରେ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ହେଇଥିଲା ବା ନନ୍ କର୍ପୋରେସନ ମୁଭମେଣ୍ଟ ହେଇଥିଲା। କୋଶ୍ଚିନ୍ ନମ୍ବର ଘ, ଜାଲିଆନାୱାଲା ହତ୍ୟାକାଣ୍ଡ କେବେ ହେଇଥିଲା? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, 1919 ମସିହାରେ। ଏଇଟା ଯେଉଁ 1919 ମସିହାରେ ହେଇଥିଲା, କେତେ ଡେଟ୍ ଯଦି ପଚାରିଦେବ, ପର୍ଟିକୁଲାର ଡେଟ୍, କାରଣ ଅପସନ୍ ଯଦି ସବୁ ଉତ୍ତର ଥିବ ନା, 1919, 1919 ମାର୍ଚ୍ଚ 10, 1919 ଫେବୃଆରୀ 20, 1919 ମାର୍ଚ୍ଚ 12, 1919 ଏପ୍ରିଲ 13, ତ ଆପଣ କ'ଣ କରିବେ ନା 1919 ଅପ୍ରେଲ 13ରେ ହେଇଥିଲା। କେତେ ହେଇଥିଲା ନା ଅପ୍ରେଲ 13ରେ ହେଇଥିଲା। ତ ଏଇଟା କୋଉଠି ହେଇଥିଲା ନା ଜାଲିଆନାୱାଲା ହତ୍ୟାକାଣ୍ଡଟା କୋଉଠି ହେଇଥିଲା ନା ପଞ୍ଜାବର ଅମୃତସର ନିକଟରେ ହେଇଥିଲା। ତ କେମିତି ହେଇଥିଲା ନା ସେଦିନ ବୈଶାଖୀ ପୂର୍ଣ୍ଣିମା ଥିଲେ, ତା ପୂର୍ବ ଦିନ ସତପୁଦ୍ଦିନ କିଚଲୁ ଏବଂ ତାଙ୍କର ସହଗାମୀମାନଙ୍କୁ ଇଂରେଜମାନେ କ'ଣ କରିଥିଲେ ନା ଆରେଷ୍ଟ କରିକି ନେଇଯାଇଥିଲେ। ତ ସେଥିପାଇଁ ଗୋଟେ ବୈଠକ ସେମାନେ ଡାକିଥିଲେ। ତ ଇଂରେଜର ଯିଏ ସେନାପତି ଥିଲେ ଜେନେରାଲ ଡାୟର, ତ ଏହାର ସୂଚନା ପାଇକି ଆସିକି ସେଠି ପହଞ୍ଚି ଅସହାୟ ଜନତାଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ, ଯାହାଦ୍ୱାରା କି ସେଠି ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। କୋଶ୍ଚିନ୍ ନମ୍ବର 1, ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା କେବେ ନା 1920 ମସିହାରେ ହେଇଥିଲା। ଆଉ 1919 ମସିହାରେ ରାଓଲାଟ ଆକ୍ଟ। ଆଉ କ'ଣ ହେଇଥିଲା 1919 ମସିହାରେ? ଜାଲିଆନାୱାଲା ହତ୍ୟାକାଣ୍ଡ। ତ 1922 ମସିହାରେ କ'ଣ ହେଇଥିଲା ନା ଚୌରି ଚୌରା ହତ୍ୟାକାଣ୍ଡ ହେଇଥିଲା। ଚୌରି ଚୌରା ହତ୍ୟାକାଣ୍ଡ କ'ଣ ନା ଚୌରି ଚୌରା ହତ୍ୟାକାଣ୍ଡରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେତେବେଳେ କିଛି ଉତ୍ତ୍ୟକ୍ତ ଜନତା କ'ଣ କଲେ ନା ଗୋରଖପୁର ଜିଲ୍ଲା ଅନ୍ତର୍ଗତ ଉତ୍ତରପ୍ରଦେଶର, ତ ସେଠି ଚୌରି ଚୌରା ନାମକ ଏକ ଜାଗାରେ ଗୋଟେ ପୋଲିସ ଷ୍ଟେସନ ଉପରେ ସେମାନେ ପୋଲିସକୁ ଡୋର ଲକ୍ କରି ତା ଭିତରେ ନିଆଁ ଜଳାଇ ତାଙ୍କୁ ଜ୍ୱଳନ୍ତ ଦଗ୍ଧୀଭୂତ କରିଦେଇଥିଲେ, ଯାହାଫଳରେ କି 22 ଜଣ ପୋଲିସ ମୃତ୍ୟୁବରଣ କରିଥିଲେ। ତା ଫଳରେ ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ ସ୍ଥଗିତ ରଖିଲେ। ତ କୋଶ୍ଚିନ୍ ବି ଏମିତି ପଚାରିବ ଯେ ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ସ୍ଥଗିତ ରଖାହେଲା? ଏହି ଚୌରି ଚୌରା ହତ୍ୟାକାଣ୍ଡ ଥିଲା, ଏଥିପାଇଁ ରଖାହେଲା ସ୍ଥଗିତ। ଗାନ୍ଧିଜୀ କହିଲେ କି, କହିଲେ ଆମେ ଅହିଂସା ଉପାୟରେ ଏଇ ଆନ୍ଦୋଳନଟାକୁ ଚଲେଇଥିଲେ, ଲୋକମାନେ ତ ହିଂସା କାର୍ଯ୍ୟକ୍ରମ ଆରମ୍ଭ କଲଣି, ତ ସେଥିପାଇଁ ଏହି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାହେଲା। କୋଶ୍ଚିନ୍ ନମ୍ବର 6, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, 1921 ମସିହାରେ ଆସିଥିଲେ। କୋଶ୍ଚିନ୍ ନମ୍ବର 6, ସାଇମନ କମିଶନ କେବେ ଭାରତକୁ ଆସିଥିଲେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, 1928 ମସିହାରେ ଆସିଥିଲେ।
ଯେଉଁ ସାଇମନ କମିଶନରେ କେତେ ଜଣ ସଦସ୍ୟ ଥିଲେ ଯଦି ପଚାରିବ, ତ ଆପଣମାନେ କରିବେ 7 ଜଣ ସଦସ୍ୟ ଥିଲେ। କୋଶ୍ଚିନ୍ ନମ୍ବର ଜ, କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ କ, ଲାହୋର ଅଧିବେଶନରେ। କୋଶ୍ଚିନ୍ ନମ୍ବର ଝ, କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, ଜବାହରଲାଲ ନେହେରୁ। କୋଶ୍ଚିନ୍ ନମ୍ବର ଉଁ, କଂଗ୍ରେସ କେବେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ କଲା? ତ ଏହାର ସଠିକ ଉତ୍ତର ହେଇଯିବ 1929, 1929 ମସିହାରେ। କୋଶ୍ଚିନ୍ ନମ୍ବର ଟ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ ଉତ୍ତର ହେଇଯିବ 1930। ଯଦି ଡେଟ୍ ପଚାରିବ କେବେ, ଯଦି ସେ ଡେଟ୍ ପଚାରେ କେବେ କରିବେ ନା ମାର୍ଚ୍ଚ 12ରେ ହେଇଥିଲା, ଆରମ୍ଭ ହେଇଥିଲା। କ'ଣ ହେଇଥିଲା ମାର୍ଚ୍ଚ 12? ନା ସେତେବେଳେ ଗାନ୍ଧିଜୀ ମାନେ ଆମକୁ ଲୁଣ ଖାଇବା ପାଇଁ ମନା କରିଥିଲେ, ଯେ ଲୁଣ ଉପରେ ବି ଆମର ଟିକସ କର ଦେବାକୁ ପଡ଼ୁଥିଲା। ତ ଗାନ୍ଧିଜୀ ଏହାର ବିରୋଧ କରିଥିଲେ। ତ 1930 ମସିହାରେ ମାର୍ଚ୍ଚ 12 ତାରିଖରେ ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ ଅସଂଖ୍ୟ ପଦଚାରୀ ଏବଂ ଗାନ୍ଧିଜୀ। ତାପରେ ସେଠି ଯାଇକି ପହଞ୍ଚି ଲବଣ ଆଇନ ଭଙ୍ଗ କରିଥିଲେ। ଅସଂଖ୍ୟ ନାରୀ ନେତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତ କୋଶ୍ଚିନ୍ ପଚାରିବ କେବେ ଆରମ୍ଭ ହୋଇଥିଲା ନା 1930 ମାର୍ଚ୍ଚ 12। କେବେ ସରିଥିଲା ନା 1930 ଅପ୍ରେଲ 6। ସରିଥିଲା ଯଦି ପଚାରିବ ତାହେଲେ କରିବେ ଅପ୍ରେଲ 6। ଯଦି ପଚାରିବ କେବେ ଆରମ୍ଭ ହୋଇଥିଲା ତ କରିବେ ମାର୍ଚ୍ଚ 12। କୋଶ୍ଚିନ୍ ନମ୍ବର ଠ, ସାମନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? ତ ସାମନ୍ତ ଗାନ୍ଧୀ ଭାବରେ ପରିଚିତ ହେଉଛନ୍ତି ଅପସନ୍ ଡି ବା ଘ, ଖାଁ ଅବଦୁଲ ଗଫର ଖାଁ। କୋଶ୍ଚିନ୍ ନମ୍ବର ଢ, ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? ତ ଏହାର ସଠିକ ଉତ୍ତର ହେଇଯିବ 1930 ମସିହାରେ ହେଇଥିଲା। ତ ଆମେ ଜାଣିବା ପ୍ରଥମ ଗୋଲଟେବୁଲ ବୈଠକରେ କିଏ ଯୋଗ ଦେଇଥିଲେ ନା ପ୍ରଥମ ଗୋଲଟେବୁଲ ବୈଠକରେ ଆଇଏନ୍ସିର କେହି ଯୋଗ ଦେଇନଥିଲେ, ସେଥିପାଇଁ ଆଇଏନ୍ସି ଏହାକୁ ବିରୋଧ କରୁଥିଲା। କିନ୍ତୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସେ ତିନିଟା ଗୋଲଟେବୁଲ ବୈଠକ ହେଇଥିଲା 1930 ମସିହାରେ ପ୍ରଥମ, 1931 ମସିହାରେ ଦ୍ୱିତୀୟ, 1932 ମସିହାରେ ତୃତୀୟ। ତ ଏଇ ତିନିଟା ଯାକ ବୈଠକରେ ଯୋଗ ଦେଇଥିଲେ କିଏ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଯଦି ପଚାରିବ 1931 ମସିହାରେ ଯେଉଁ, ଯଦି ପଚାରିବ 1931 ମସିହାରେ କେଉଁ କ'ଣ ହେଇଥିଲା ନା ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା। ଏମିତି ପଚାରିବ ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା ନା 1931 ମସିହାରେ ହେଇଥିଲା। ତୃତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା ନା 1932 ମସିହାରେ ହେଇଥିଲା। 1930ରୁ ଷ୍ଟାର୍ଟିଂ, 1932ରେ ଏଣ୍ଡ। ତ ପଚାରିବ ଗାନ୍ଧିଜୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ କରିଥିଲେ? ତ ଏହାର ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସେ ଯୋଗ କରିଥିଲେ। କିଏ ନା ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କୁ ସେଇଠି ଧମକ ମଧ୍ୟ ମିଳିଥିଲା ଯେ ଆମେ ତମକୁ ତୋପରେ ଉଡ଼େଇ ଦେବୁ, କିନ୍ତୁ ଗାନ୍ଧିଜୀ ଏହାର ପ୍ରତିଉତ୍ତରରେ ରଖିଥିଲେ ଯେ ତମ ଦେଶରେ ତୋପ ଆମ ଦେଶର ଲୋକଙ୍କ ପାଇଁ ତାଳ ଫୋଟକା ସଦୃଶ। କୋଶ୍ଚିନ୍ ନମ୍ବର 9, ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ତ ଆମେ ଜାଣିଛେ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ। ସେଇଟା ହେଇଗଲା ଭାରତ କଥା। କିନ୍ତୁ ଓଡ଼ିଶା କଥା କ'ଣ ନା ଓଡ଼ିଶାରେ ପ୍ରଥମେ କୋଉଠୁ ଆରମ୍ଭ ହେଇଥିଲା ନା ଇଞ୍ଚୁଡ଼ି, ଯାହାକୁ ବି ଦ୍ୱିତୀୟ ଦାଣ୍ଡି ବୋଲିକା କୁହାଯାଏ। କୋଶ୍ଚିନ୍ ନମ୍ବର ତ, ଇଞ୍ଚୁଡ଼ିରେ ପ୍ରଥମ ଲବଣ ଆଇନ କିଏ ଭଙ୍ଗ କରିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ଆଚାର୍ଯ୍ୟ ହରିହର ବା ଖ ଆଚାର୍ଯ୍ୟ ହରିହର।
ଓଡ଼ିଶାର କେଉଁ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ଭାବରେ ପରିଚିତ? ଅପସନ୍ ନମ୍ବର କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର କେଉଁ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ଭାବରେ ପରିଚିତ? ତ ଏବେ ଆପଣଙ୍କୁ ଉତ୍ତର କହିଲି। କ୍ୱେଶ୍ଚିନ୍ ନମ୍ବର 10, ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା? ତ ଏଇଟା ବ୍ୟକ୍ତିଗତ ପଚାରିଛି, ତ ବ୍ୟକ୍ତିଗତଟା କେବେ ହେଇଥିଲା ନା 1940 ମସିହାରେ ହେଇଥିଲା। ଧ, କ୍ରିପସ୍ ମିଶନ କେବେ ଭାରତକୁ ଆସିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ 1942। ଯଦି ପଚାରିବ ସାଇମନ କମିଶନ କେବେ ଭାରତକୁ ଆସିଥିଲେ ନା ସାଇମନ କମିଶନ ଆସିଥିଲେ 1928 ମସିହାରେ। ଯଦି ପଚାରିବ କ୍ରିପସ୍ ମିଶନ କେବେ ଭାରତକୁ ଆସିଥିଲେ ନା ଆପଣମାନେ କରିଥିବେ 1942। ଯଦି ପଚାରିବ କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲେ, ଆପଣମାନେ କରିଥିବେ 1946। କ୍ୱେଶ୍ଚିନ୍ ନମ୍ବର 9, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, 1942ରେ ହେଇଥିଲା। କେବେ ହେଇଥିଲା ନା ଅଗଷ୍ଟ 8ରେ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର ପ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଲାଟ କିଏ ଥିଲେ? ଭାରତର ବଲାଟ ପଚାରିଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ, ତ ଏହାର ସଠିକ ଉତ୍ତର ହେଇଯିବ ଲର୍ଡ ଲିନଲିଥଗୋ। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର କେଉଁ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବମ୍ବେଠାରେ ଗିରଫ ହୋଇଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। କ୍ୱେଶ୍ଚିନ୍ ନମ୍ବର 1, ଜାହାଙ୍ଗୀରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର କିଏ ଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଘ, ବିଶନ ଦାସ। କ୍ୱେଶ୍ଚିନ୍ ନମ୍ବର 2, ତାଜମହଲ କେଉଁ ନଦୀ କୂଳରେ ଗଢ଼ାଯାଇଛି? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ବା ଖ, ଯମୁନା ନଦୀ କୂଳରେ। ତ ଏ ତାଜମହଲ କିଏ କରିଥିଲେ ନା ଶାହାଜାହାନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁ ମୋଗଲ ଶାସକ ତାଙ୍କ ଆତ୍ମଜୀବନୀ ଲେଖିନଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, ଶାହାଜାହାନ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ରାଜପୁତମାନେ ମୋଗଲ ଶାସକ ମାନଙ୍କ ବଶ୍ୟତା ସ୍ୱୀକାର କରିନଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ କ, ସିସୋଦିଆ। କ୍ୱେଶ୍ଚିନ୍ ନମ୍ବର 18, ବିଜୟନଗର ରାଜ୍ୟର ରାଜଧାନୀ କେଉଁଠି ଥିଲା? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, ହସ୍ତିନାବତୀ। କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଅଛି, ସେଥିପାଇଁ ମୁଁ କ୍ୱେଶ୍ଚିନ୍ର ନମ୍ବର ଗୁଡ଼ିକ ଚେଞ୍ଜ ହେଇଯାଇଛି, ସୋ କ୍ଷମା କରିବେ। ଯେଉଁଗୁଡ଼ିକ ପରୀକ୍ଷାରେ ମୋଷ୍ଟ ଏକ୍ସପେକ୍ଟେସନ୍ ଅଛି ଆସିବାର, ତ ମୁଁ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିଛି, ସେଥିପାଇଁ ନମ୍ବର ଗୁଡ଼ିକ ଚେଞ୍ଜ ହେଇଯାଇଛି। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନଲିଖିତ ରାଜାମାନଙ୍କ ମଧ୍ୟରୁ କିଏ ଏକାଧାରରେ କବି, ସଙ୍ଗୀତଜ୍ଞ ଓ ଶାସକ ଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, କୁମ୍ଭ। କ୍ୱେଶ୍ଚିନ୍ ନମ୍ବର 20, ମେୱାରର କେଉଁ ରାଜା ଏକାଧାରରେ ଜଣେ କବି, ସଙ୍ଗୀତଜ୍ଞ ଓ ଶାସକ ଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ସେଇ କୁମ୍ଭ। କୁମ୍ଭ କେଉଁ ରାଜ୍ୟର ରାଜା ଥିଲେ? ମେୱାରର।
କ୍ୱେଶ୍ଚିନ୍ ନମ୍ବର 21, ତୁର୍କ ଆଫଗାନ ଶାସନ କାଳରେ କେଉଁ ଭାଷା ରାଜଦରବାରରେ ଭାଷା ଥିଲା? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 21ଟାକୁ ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ମନେ ରଖିବେ। ତୁର୍କ ଆଫଗାନ ଶାସନ କାଳରେ କେଉଁ ଭାଷା ରାଜଦରବାରରେ ଭାଷା ଥିଲା? ଏହାର ସଠିକ ଉତ୍ତର ହେଇଯିବ ପାରସିକ। ଏ କ୍ୱେଶ୍ଚିନ୍ଟା ବାରମ୍ବାର ପଚରା ଯାଉଛି। କ୍ୱେଶ୍ଚିନ୍ ନମ୍ବର 22, ଏମାନଙ୍କ ମଧ୍ୟରୁ କିଏ ସୁଫି ସନ୍ଥ ନୁହନ୍ତି? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, କବୀର ନୁହନ୍ତି। ଏମାନଙ୍କ ମଧ୍ୟରୁ କିଏ ଭକ୍ତି ଧର୍ମର ସନ୍ଥ ନୁହେଁ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଘ, ଶଙ୍କର। ଶଙ୍କର କ'ଣ କହିଥିଲେ ନା ଜ୍ଞାନ ମାଧ୍ୟମରେ ଈଶ୍ୱର ମିଳିପାରିବେ, ସେଥିପାଇଁ ସେ ଇଏ ଭକ୍ତି ଧର୍ମର ସନ୍ଥ ନୁହନ୍ତି। ନିମ୍ନଲିଖିତ ମଧ୍ୟରୁ କିଏ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ, କୋଉ ସନ୍ଥ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, ତୁକାରାମ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 25, ଦିଲ୍ଲୀର ସୁଲତାନ ଶାସନର ଶେଷ ସୁଲତାନ କିଏ? ତ ଏହାର ସଠିକ ଉତ୍ତର ହେଇଯିବ ଇବ୍ରାହିମ ଲୋଦି। ତ ସୁଲତାନ ଶାସନ ଅବସାନ ପରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହେଲା ନା, ତ ଇବ୍ରାହିମ ଲୋଦି କି ବାବର କ'ଣ କଲେ ନା 1526 ଖ୍ରୀଷ୍ଟାବ୍ଦରେ ଫାଷ୍ଟ ବ୍ୟାଟଲ ଅଫ୍ ପାନିପଥରେ ପରାସ୍ତ କଲେ, ଯାହାଦ୍ୱାରା ତାପରେ ସେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କଲେ। ତ କ୍ୱେଶ୍ଚିନ୍ ପଡ଼ିଯିବ, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ନା ବାବର। ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା ନା 1526 ଖ୍ରୀଷ୍ଟାବ୍ଦରେ ଫାଷ୍ଟ ବ୍ୟାଟଲ ଅଫ୍ ପାନିପଥ ହେଇଥିଲା। ଏହି ପାନିପଥ ଯୁଦ୍ଧରେ କିଏ ବିଜୟ ହେଇଥିଲେ ନା ବାବର ହେଇଥିଲେ ଏବଂ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 26, ପୃଥିବୀର ସର୍ବବୃହତ ଗୋଲ ଗମ୍ବୁଜ କେଉଁ ରାଜାଙ୍କର ସମାଧି ଅଟେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, ବିଜାପୁର। କ୍ୱେଶ୍ଚିନ୍ ନମ୍ବର 27, ନିମ୍ନଲିଖିତ ମଧ୍ୟରୁ କିଏ ଯମୁନା କେନାଲ ଖୋଳାଇଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, ଫିରୋଜ ଶାହ ତୁଗଲକ। ଏଇ ମହମ୍ମଦ ବିନ୍ ତୁଗଲକ, ଏଇ ଯେଉଁ ମହମ୍ମଦ ବିନ୍ ତୁଗଲକ, ଏ ମହମ୍ମଦ ବିନ୍ ତୁଗଲକଙ୍କୁ କ'ଣ କୁହାଯାଏ ନା ଆଡ଼ବାୟା ରାଜା ବୋଲିକା କୁହାଯାଏ। କାହିଁକି ନା ତାଙ୍କର ଧୈର୍ଯ୍ୟର ଅଭାବ ତାଙ୍କୁ ଆଡ଼ବାୟା ରାଜା କୁହାଯାଏ। ସିଏ କ'ଣ କରିଥିଲେ ନା ଦିଲ୍ଲୀରୁ ଦୌଲତାବାଦ ତାଙ୍କ ରାଜଧାନୀକୁ ଉଠେଇ ନେଇଥିଲେ ଏବଂ ସେ ପ୍ରଜାମାନଙ୍କୁ ମଧ୍ୟ ଚଲେଇ ଚଲେଇ ନେଇଥିଲେ। ଦିଲ୍ଲୀରୁ ଦୌଲତାବାଦ କେତେ କିଲୋମିଟର ନା 1500 କିଲୋମିଟର। 1500 କିଲୋମିଟର ସେ ପ୍ରଜାମାନଙ୍କୁ ଚଲେଇ ନେଇଥିଲେ। ତା ଭିତରୁ ଅଧେ ପ୍ରଜା କ'ଣ କଲେ ନା ଥକା ଏବଂ କ୍ଳାନ୍ତିର ଭାର ସହ୍ୟ ନ କରିପାରି ମୃତ୍ୟୁବରଣ କରିଦେଲେ। ଆଉ କିଛି ପ୍ରଜା ସେଠାରେ ପହଞ୍ଚିଲା ପରେ ତାଙ୍କର ଅନୁପଯୁକ୍ତ ଜଳବାୟୁ ଯୋଗୁଁ ସେଠି ମଧ୍ୟ କିଛି ମୃତ୍ୟୁବରଣ କଲେ। ଏବଂ ସେଠି ଯେତେବେଳେ ସେ ମହମ୍ମଦ ବିନ୍ ତୁଗଲକ ଯେତେବେଳେ ଦୌଲତାବାଦରେ ଯେତେବେଳେ ତାଙ୍କ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ, ଏପଟେ ଦିଲ୍ଲୀରେ ଶାସନ କାର୍ଯ୍ୟ ପରିଚାଳନା କରିବାକୁ ଅସୁବିଧା ହେଲା ବୋଲିକା ତ ପୁଣି ତା ଗୋଟେ ବର୍ଷ ପରେ ଦିଲ୍ଲୀକୁ ରାଜଧାନୀ ଫେରାଇ ଆଣିଲେ। ତ ପୁଣି 1500 କିଲୋମିଟର ପ୍ରଜା ଆସିଥିବେ, ପୁଣି ମୃତ୍ୟୁବରଣ କରିଥିଲେ। ତ ଆଉ କ'ଣ କରିଥିଲେ ନା ସେ ଗୋଟେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। କିଏ? ଏଇ ନା ଏଇ ମହମ୍ମଦ ବିନ୍ ତୁଗଲକ। ଏ ମହମ୍ମଦ ବିନ୍ ତୁଗଲକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ, କିନ୍ତୁ ଏହା ସଠିକ ଫଳପ୍ରଦ ହୋଇପାରିଲାନି। ସେ କ'ଣ କହିଥିଲେ ନା ମୋତେ ତମେ ତମ୍ବା ଦିଅ, ମୋ ରାଜକୋଷରୁ ତମେ ସୁନା ଏବଂ ରୂପା ଟଙ୍କା ସବୁ ନେଇଯାଅ। ତ ଏହା ଫଳରେ ପ୍ରଜାମାନେ କ'ଣ କଲେ, ବହୁତ ଖୁସି ହେଇକି ତାମ୍ର ମୁଦ୍ରା ଆସିକି ପ୍ରଚଳନ ଆସିକି ରାଜାଙ୍କ କୋଷରେ ଦାନ କଲେ ଏବଂ ସୁନା ଏବଂ ରୂପା ଟଙ୍କା ନେଇଗଲେ, ଯାହାଫଳରେ କି ତାଙ୍କର ରାଜକୋଷର ଆୟ କମିଗଲା, ବାଣିଜ୍ୟ କାରବାର ଅନ୍ୟ ରାଜ୍ୟମାନଙ୍କ ସହିତ ହେଇପାରିଲାନି, ଅନ୍ୟ ଦେଶମାନଙ୍କ ସହିତ ହେଇପାରିଲାନି। ତ ଯାହାଫଳରେ କି ତାଙ୍କର ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଆଉ ଯଦି ଦେଖିବେ ଏ ଆଲାଉଦ୍ଦିନ ଖିଲଜି କିଏ ନା ଆଲାଉଦ୍ଦିନ ଖିଲଜି ଏଇ ସୁଲତାନ ଶାସନ କାଳରେ ପ୍ରଖ୍ୟାତ ଧୁରନ୍ଧର ରାଜା ଥିଲେ। ସେ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ପୃଥିବୀକୁ ଜୟ କରିବାର ସ୍ୱପ୍ନ ଦେଖିଥିଲେ। କ୍ୱେଶ୍ଚିନ୍ ନମ୍ବର 28, ଆଲାଉଦ୍ଦିନ କେତେ ବର୍ଷ ରାଜୁତି କରିଥିଲେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, 20। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ପୁଣି କ୍ୱେଶ୍ଚିନ୍ ନମ୍ବର 1 ଆସିଗଲା।
କୋଶ୍ଚିନ୍ ସବୁ ପାଟର୍ନ ସବୁ ଚେଞ୍ଜ ହେଇକି ଅଛି ନା, ତ ଏଗୁଡ଼ିକ ଇମ୍ପୋର୍ଟାନ୍ସ କୋଶ୍ଚିନ୍। ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ ଜାଣିଥିବେ, ତ ପୂର୍ବରୁ ଯାହା ସବୁ କୋଶ୍ଚିନ୍ ଆଲୋଚନା କଲୁ ସେସବୁରୁ ଯେମିତି କୋଶ୍ଚିନ୍ ଆସୁଛି ଯାହା ବି ହେଲେ। ତ କୋଶ୍ଚିନ୍ ନମ୍ବର 1 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଲୋଧି ବଂଶର ଶାସକ ଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଘ, ଇବ୍ରାହିମ ଲୋଧି। କ୍ୱେଶ୍ଚିନ୍ ନମ୍ବର 2, 1206ରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କେଉଁ ସୁଲତାନ ଶାସକ ଦିଲ୍ଲୀରେ ଶାସନ କରିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ କ, ଖିଲିଜି ବଂଶ ଶାସନ କରିଥିଲେ। ଏ ଯେଉଁ ଆଲାଉଦ୍ଦିନ ଖିଲିଜି ହେରିକା ଏମାନେ ଶାସନ କରିଥିଲେ। କୁତୁବୁଦ୍ଦିନ ଆଇବାଙ୍କ ମହମ୍ମଦ ଘୋରୀଙ୍କ କ'ଣ ଥିଲେ? ନା ମହମ୍ମଦ ଘୋରୀଙ୍କ ଦାସ ଥିଲେ କୁତୁବୁଦ୍ଦିନ ଆଇବାକ। ମହମ୍ମଦ ଘୋରୀ କିଏ? ନା ଘୋରୀ ବଂଶର ପ୍ରତିଷ୍ଠାତା ହେଉଛନ୍ତି ମହମ୍ମଦ ଘୋରୀ। ଏ ଯେଉଁ କୁତୁବୁଦ୍ଦିନ ଆଇବାଙ୍କ ତାଙ୍କ କ୍ରୀତଦାସ 40 ଜଣ କ୍ରୀତଦାସ ମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ଇଏ ଏଇ କୁତୁବୁଦ୍ଦିନ ଆଇବାକ ଦାସବଂଶ ପ୍ରତିଷ୍ଠା କରିଥିଲେ। କୁତୁବୁଦ୍ଦିନଙ୍କ ପୁଅର ନାମ କ'ଣ ଥିଲା? କୁତୁବୁଦ୍ଦିନଙ୍କ ପୁଅର ନାମ ଥିଲା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଘ, ଆରାମ ଶାହା। ଇଲତୁତମିଶଙ୍କ ମୃତ୍ୟୁ କେବେ ହୋଇଥିଲା? ଏହାର ସଠିକ ଉତ୍ତର ହେଇଯିବ 1236। 1210 ଖ୍ରୀଷ୍ଟାବ୍ଦରେ କାହାର ମୃତ୍ୟୁ ହେଇଥିଲା? ନା କୁତୁବୁଦ୍ଦିନ ଆଇବାଙ୍କ ମୃତ୍ୟୁ ହେଇଥିଲା। 1240 ଖ୍ରୀଷ୍ଟାବ୍ଦରେ କାହାର ହେଇଥିଲା? ନା ରେଜିଆ ସୁଲତାନଙ୍କ ମୃତ୍ୟୁ ହେଇଥିଲା। ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ପ୍ରବର୍ତ୍ତିତ ହେଲା ନା 1909 ମସିହାରେ ହେଇଥିଲା। 1919ରେ ରାଓଲାଟ ଆକ୍ଟ ଆଉ 1919ରେ ଜାଲିଆନାୱାଲା ହତ୍ୟାକାଣ୍ଡ। 1921ରେ କ'ଣ ହେଇଥିଲା? ନା ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କ୍ୱେଶ୍ଚିନ୍ ନମ୍ବର 3, ଆମେ ମଧ୍ୟ ଏଇଟା ବି ଡିସ୍କସନ୍ କରିଛେ, ଭାରତକୁ କ୍ୟାବିନେଟ୍ ମିଶନ କେବେ ଆସିଲେ? ତ ଏହାର ସଠିକ ଉତ୍ତର ହେଇଯିବ 1946 ମସିହାରେ। କ୍ୱେଶ୍ଚିନ୍ ନମ୍ବର 4, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଆମେ ମଧ୍ୟ ଆଲୋଚନା କରୁଛେ କିଏ ଥିଲେ। ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ, ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍, ଆଉ ପଣ୍ଡିତ ଜବାହରଲାଲ ନେହେରୁ ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଲାହୋର ଅଧିବେଶନ ମଧ୍ୟ ସେ ଅଧ୍ୟକ୍ଷତା କରିଥିଲେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ପାଇଁ। ଏ ଯେଉଁ କ୍ୱେଶ୍ଚିନ୍ ନମ୍ବର 2, ମର୍ଲେ ମିଣ୍ଟୋ ଶାସନ ସଂସ୍କାର କ'ଣ ସେ ବିଷୟରେ ଟିକେ ଜାଣିଦେବା। ଏ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ହେଉଛି ନା ସେତେବେଳେ ଭାରତୀୟମାନେ ସବୁ ମିଶିକି ଥିଲେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ ସମ୍ପ୍ରଦାୟରେ ମିଶିକି ଥିଲେ। ତ ଇଂରେଜମାନେ ବହୁତ ଷଡ଼ଯନ୍ତ୍ର କରିଥିଲେ ଯେ ହିନ୍ଦୁ ମୁସଲମାନଙ୍କୁ ଅଲଗା କରିବେ, ବିଭିନ୍ନ ପ୍ରକାର ଭେଦଭାବ ମଧ୍ୟ ସୃଷ୍ଟି କରିଥିଲେ। ଏ ଯେଉଁ ମର୍ଲେ ମିଣ୍ଟୋ ଶାସନ ସଂସ୍କାର, ଇଏ ମର୍ଲେ ଆଉ ମିଣ୍ଟୋ ଇଏ ଦୁଇ ଜଣ ଥିଲେ। ଏ ଯେଉଁ ମର୍ଲେ ମିଣ୍ଟୋ ନୁହଁ କି, ଇଏ ଦୁଇ ଜଣ ଥିଲେ। ଇଏ କ'ଣ କରିଥିଲେ ନା ମୁସଲମାନ ମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ, ଯେ ମୁସଲମାନ ମାନେ ତାଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ଅଲଗା, ୟାଙ୍କର ଗୋଟେ ହିନ୍ଦୁମାନଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ଅଲଗା। ତ ଏଇ ମର୍ଲେ ମିଣ୍ଟୋରେ କ'ଣ ହେଇଥିଲା ନା ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଗଠନ ହେବ ବୋଲି ପ୍ରସ୍ତାବ ହେଲା। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ କିଛି ଶିଖିବାକୁ ପାଇଛନ୍ତି ଏବଂ ତ ଆଲୋଚନାକୁ ଆମେ ଏଇଠି ସ୍ଥଗିତ ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। Master Brain IQ, daily general knowledge, science, social science, math, reasoning ସବୁ ଅପଲୋଡ଼ ହେଉଛି। ତ ଆପଣମାନେ ଦେଖିକି ମଧ୍ୟ ଭଲ ମାର୍କ ସିକ୍ୟୁର କରିପାରିବେ ଏକ୍ଜାମରେ। ସେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, like NTPC Group D, SSC, CT BEd, etc. Thank you so much. Jay Jagannath.